ଭାରତର ଏକ ନମ୍ବର ଧନୀ ହେଲେ ଗୌତମ ଆଦାନୀ। ତାଲିକାରେ ଶିଳ୍ପପତି ଗୌତମ ଆଦାନୀ ଉପରକୁ ଉଠିଛନ୍ତି। ବିଶ୍ୱର 10 ଜଣ କୋଟିପତି ତାଲିକାରେ ପୁଣି ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହି ତାଲିକାରେ ଶିଳ୍ପପତି ଗୌତମ ଆଦାନୀ ଉପରକୁ ଉଠିଛନ୍ତି। ଅନ୍ୟପଟେ ଫ୍ରାନ୍ସର ବାର୍ନାର୍ଡ ଆର୍ନଲ୍ଡ ଜେଫ୍ ବେଜୋସଙ୍କୁ ଦୀର୍ଘ ଦିନ ପରେ ଟକ୍କର ଦେଇଛନ୍ତି। ତାଲିକା ଅନୁସାରେ 10 ସ୍ଥାନରେ ରହିଛନ୍ତି ମୁକେଶ ଅମ୍ବାନୀ। ଆଦାନୀ ଗ୍ରୁପର ଚେୟାରମ୍ୟାନ ଗୌତମ ଆଦାନୀଙ୍କ ସମ୍ପତ୍ତି 2.5 ଡଲାର ବଢ଼ି 91.1 ଆରବ ଡଲାର ହୋଇଯାଇଛି। ନେଟୱାର୍ଥର ଉତ୍ଥାନ ଯୋଗୁଁ ସେ ପୁଣି ଟପ୍ 10 ତାଲିକାରେ ଷଷ୍ଠ ସ୍ଥାନରେ ପହଞ୍ଚିଛନ୍ତି। 2022ରେ ଏପର୍ଯ୍ୟନ୍ତ ରୋଜଗାର କରିଥିବା ଟଙ୍କା ତାଙ୍କୁ ଏହି ସ୍ଥାନରେ ପହଞ୍ଚାଇଛି। ଟପ୍ 10 ତାଲିକାରେ ଭାରତୀୟ ଭାବେ ଶିଳ୍ପପତି ମୁକେଶ ଅମ୍ବାନୀ ରହିଛନ୍ତି। ଯଦି ଆମେ ଫୋର୍ବସ ତାଲିକାକୁ ଦେଖିବା, ତେବେ ଗତ 24 ଘଣ୍ଟା ମଧ୍ୟରେ ଅମ୍ବାନୀଙ୍କ ସମ୍ପତ୍ତି 1.3 ବିଲିୟନ ଡଲାର ବୃଦ୍ଧି ପାଇଛି। ତାଙ୍କର ନିଟ୍ ମୂଲ୍ୟ 92.4 ବିଲିୟନ ଡଲାରରେ ପରିଣତ ହୋଇଛି। ନିକଟରେ ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ସେୟାରରେ ବୃଦ୍ଧି ଘଟିଥିଲା। ଏହି କାରଣରୁ ସେ ଦେଶର ଧନୀ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସ୍, ଯିଏକି ଦୀର୍ଘ ଦିନ ହେବ କୋଟିପତିଙ୍କ ତାଲିକାରେ ନିଜର ଉପସ୍ଥିତିକୁ ଖସାଇବାକୁ ପଡ଼ିଛି, ସେ 3 ନମ୍ବର ସ୍ଥାନକୁ ଖସିଛନ୍ତି। ପୂର୍ବ ପରି ଏଲନ୍ ମସ୍କ ନିଜର ଦବଦବା ଜାହିର କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।